ବିଧବା ଅମଙ୍ଗଳ ନୁହେଁ। ଆପଣମାନେ ମୋ ଦି ଭାଇଙ୍କ ଭଳି କହିବେ, ଆଜ୍ଞା କେମିତି? ଯେତେବେଳେ ଆମେ ବାହାଘର କରୁଛନ୍ତି, ଯଦି ମାଟି ଅଛି ବୈଧବ, ଆମେ ସାଙ୍ଗେ ସାଙ୍ଗେ କହୁଛନ୍ତି ନା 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 ନା, ସିଏ ଆସିବନି ବାହାଘର ପାଖକୁ, ଭଲ କାମରେ ସିଏ ଯିବନି। ଯଦି ଜଣେ ବକ୍ତା କୌଣସି କାରଣବଶତଃ ସିଏ ବୈଧବ୍ୟ ହେଇଯାଇଛନ୍ତି, ଆମେ କହିବା ସେ ମଞ୍ଚ ଉପରେ ବସିବାର ତାର ଅଧିକାର ନାହିଁ। ଆଉ ଯଦି ଜଣେ ବିଧବା ହେଇଯାଇଛନ୍ତି, ଯଜ୍ଞ କରିବାର ତାର ଅଧିକାର ନାହିଁ। ସବୁଆଡ଼େ ଆମେ ତାକୁ, ସିଏ ନାଲି ଶାଢ଼ୀ ପିନ୍ଧିପାରିବନି, ତାର ଅଧିକାର ନାହିଁ। ସବୁ ଅଧିକାରରୁ ଆଜ୍ଞା ଆମେ ତାଙ୍କୁ ବଞ୍ଚିତ କରିଦେଉଛନ୍ତି। କିନ୍ତୁ ଜଣେ ପୁରୁଷ, ତା ପାଖରୁ ଯଦି ତା ସ୍ତ୍ରୀ ଚାଲି ଯାଇଛି, ସିଏ ବି ଏକା ଅଛି, କିନ୍ତୁ ସିଏ ପୁଅକୁ ବାହାଘର କରିପାରିବ, ବସିପାରିବ ବେଦୀ ଉପରେ, ସିଏ ପ୍ରବଚନ ଦେଇପାରିବ, ନୋ ପ୍ରୋବ୍ଲେମ୍, ସେ ସବୁ ପ୍ରକାର ନୀତି ନିୟମ ମାନିପାରିବ, ତା ପାଇଁ କିଛି ନିୟମ ନାହିଁ।
ସମସ୍ତ ପ୍ରକାର ନୀତି ନିୟମ କରିପାରିବ ଆଉ।
ଇଏ କି ସମାଜ? ଯୋଉଟା କରିବା ଉଭୟ ବାଲାନ୍ସ କରିବା। ଯଦି କନ୍ୟାଟିଏ ବାହା ହେଇନି, ତାକୁ ଓଥରା କହିବେ, ତା ମୁହଁ ଚାହିଁଲେ ଭଲ ନାହିଁ। ଯଦି ପୁରୁଷଟିଏ ବାହା ହେଇନି, ଇଏ ବ୍ରହ୍ମଚାରୀ, ଇଏ ସାଧୁ। ହରି ସିଂ ମେୱାରର ଯିଏ ତାଙ୍କର ମେୱାରର ରାଜା, ସିଏ ପ୍ରଥମେ ଥିଲେ ଚିତ୍ତୋରର ରାଜା। ହରି ସିଂଙ୍କର ପୁତ୍ର ହେଉଛନ୍ତି ହମୀର। ଚିତ୍ତୋରର ଯିଏ ବର୍ତ୍ତମାନର ରାଜା ବା ସେଇ ସମୟର, ଯେଉଁ ସମୟରେ ଘଟଣା ଘଟିଛି ସେଇ ସମୟର କଥା, ଯିଏ ରାଜା ଥିଲେ ତାଙ୍କ ନାଁ ଥିଲା ମାଲଦେବ। ମାଲଦେବଙ୍କର ଗୋଟିଏ ଝିଅ ଥିଲା, ଯାହାଙ୍କର ନାଁ ହେଉଛି ମଙ୍ଗଲମୁଖୀ। ମଙ୍ଗଲମୁଖୀ ସିଏ କ'ଣ କରିଛନ୍ତି ନା, ଛୋଟବେଳେ ତାଙ୍କୁ ବିବାହ କରିଦିଆଯାଇଥିଲା। ତାଙ୍କ ବାପା ଗୋଟିଏ ଭଟବଂଶରେ ବିବାହ କରିଥିଲେ। ବିବାହଘର ପରେ ତାଙ୍କର ଜୋଇଁ କୌଣସି ଯୁଦ୍ଧକୁ ଯାଇଥିଲେ, ଯୁଦ୍ଧରେ ମରିଗଲେ। ସେତେବେଳେ ପର୍ଯ୍ୟନ୍ତ ତାଙ୍କର ସନ୍ତାନ ସନ୍ତତି ହେଇନଥିଲେ। ଆଜି ସିନା ଆଜି ଆଜ୍ଞା ଯିବେ, କୁରୀତି ଏଇ ଜାଗାରେ ଅଛି, ଅନେକ ଜାଗାରେ ଝିଅକୁ 18 ବର୍ଷ ହେବା ପୂର୍ବରୁ ବିବାହଘର କରିଦେଉଛନ୍ତି। ଏତେ ସଚେତନତା ପରେ ମଧ୍ୟ ବାପା ମା କହୁଛନ୍ତି ଝିଅ ଜନ୍ମ ହେଇଛି, ପର ଘରକୁ ଯିବ, ଯାଉ ଯେତେ କମ୍ ବୟସରେ ସେ ପଳଉ। କିନ୍ତୁ ଥରେ କମ୍ ବୟସରେ ଜୀବନରେ ଯଦି ସେ ମା ହେଇଯାଏ, ତା ଜୀବନ ସେ 100 ବର୍ଷ ଉପଭୋଗ କରିପାରିବ ନାହିଁ। ତାର ପ୍ରତ୍ୟେକ ଶରୀରରେ ପରିପକ୍ୱତା ଆସିନଥାଏ। କିନ୍ତୁ ମାଲଦେବ କ'ଣ କରିଛନ୍ତି ନା, ମଙ୍ଗଲମୁଖୀକି କମ୍ ବୟସରୁ ବିବାହ କରିଦେଲେ। 18 ବର୍ଷ ହେଇନାହିଁ, ସେ ବିବାହଘରର ଅର୍ଥ ବୁଝି ନାହିଁ, କାହିଁକି ବିଧବା ହେଲି ଜାଣିନାହିଁ, କିନ୍ତୁ ସବୁଥିରୁ ବଞ୍ଚିତ କରି ଦିଆଗଲା। ତୁ ପିନ୍ଧି ପାରିବୁନୁ, ଭଲ ଖାଇପାରିବୁନୁ, ତୁ ମନ୍ଦିରକୁ ଯିବୁନୁ, ତୁ ପୁଣ୍ୟ କାମରେ ଯିବୁନୁ, ତୁ ହେଉଛୁ ଅମଙ୍ଗଳ, ତୁ ହେଉଛୁ ଅପବିତ୍ର। କିନ୍ତୁ ହରି ସିଂ ସେଇ ଚିତ୍ତୋର ପ୍ରଥମେ ରାଜା ଥିଲେ ଆଲାଉଦ୍ଦିନ ଖିଲିଜ। ହରି ସିଂଙ୍କର 9 ଭାଇ ଥିଲେ। ସେ 9 ଭାଇଙ୍କ ଭିତରୁ ସେ 7 ଭାଇଙ୍କି ଯୁଦ୍ଧରେ ମାରିଦେଲେ। ମାରିଦେଇ ସାରିଲା ପରେ 8 ନମ୍ବର ଭାଇ କୁଆଡ଼େ ପଳେଇଲେ, ହଜିଗଲେ, ତାଙ୍କର ପତ୍ତା ବି ମିଳିଲା ନାହିଁ। 9 ନମ୍ବର ଭାଇ ଯିଏ ରହିଲେ ତାଙ୍କ ନାଁ ହେଲା ଅଜୟ ସିଂ। ଅଜୟ ସିଂ କି ଏତେ ମାରି ଦେଇଥାଏ ଆଲାଉଦ୍ଦିନ ଖିଲିଜ, ସିଏ କ'ଣ କରିଥାନ୍ତି ନା, ତାଙ୍କର କ୍ଷତ ହେଇକିରି ସିଏ ପଳେଇ ଆସିଲେ କେଉଁଠି ନା ମେୱାର। କିଛି ଦିନ ପରେ ଯେତେବେଳେ ଘା ଶୁଖିଗଲା, ସେ ନଜର କରୁଛନ୍ତି ମେୱାରରେ ଗୋଟିଏ ଯୁବରାଜ କିଏ ଅଛନ୍ତି, ତାଙ୍କ ନାଁ ହେଉଛି ହମୀର। ମେୱାରରେ ଯିଏ ରାଜା ଅତ୍ୟାଚାର କରୁଥିଲା, ହମୀର ଯାଇ ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ବିଦା କରିଦେଇଛନ୍ତି। କହିଲେ ଏତେ କେତେ ବଢ଼ିଆ ପିଲାଟି, କିଏ ସେ ରାଜକୁମାର? ଏ ଅଜୟ ସିଂ ଯାଇ ପଚାରିଛନ୍ତି, ଏ ବାବା ତୁମ ନାଁ କ'ଣ? ନା ମୋ ନାଁ ହମୀର ସିଂ। ନା ତୁମ ବାପାଙ୍କ ନାଁ? ନା ହରି ସିଂ। ନା ରେ ହରି ସିଂ ତ ମୋର ବଡ଼ ଭାଇ, ତାମାନେ ତୁ ମୋ ପୁତୁରା, ମୋ ବଂଶରେ ତୁ ବଞ୍ଚିଛୁ। କହିଦେଲେ ସବୁ କଥା। ଏ ବାବା, ଚିତ୍ତୋର ହେଉଛି ଆମର ପୈତୃକ ସମ୍ପତ୍ତି, କିନ୍ତୁ ଆଲାଉଦ୍ଦିନ ଖିଲିଜ ଆମ ସମସ୍ତଙ୍କୁ ମାରିକିରି ଚିତ୍ତୋରରୁ ବିଦା କରିଦେଲେ। ତୁ ଆସିକିରି ଏଇ ମେୱାରରେ ରହିଛୁ, ଆମେ କେମିତି ଚିତ୍ତୋରଗଡ଼କୁ ବିଜୟ ପ୍ରାପ୍ତ କରିବା, କ'ଣ କରିବା ଆମେ? କିନ୍ତୁ ଆଲାଉଦ୍ଦିନ ଖିଲିଜ କ'ଣ କରିଛି, ଏମାନଙ୍କୁ ମାରି ଦେଇ ସାରିଲା ପରେ ତାର ଯିଏ ବଂଶଜ ସେଇ ମାଲଦେବଙ୍କୁ ଆଣିକିରି ସେଇ ଚିତ୍ତୋରରେ ବସେଇ ଦେଇଛନ୍ତି, ରାଜା କରିଦେଇଛନ୍ତି। ଆଉ ତାଙ୍କୁ କହିଯାଇଛନ୍ତି ଯେ ଯେତେବେଳେ ଖବର ମିଳିଗଲା ହରିସିଂହର ପୁତ୍ର ହମୀର ବଞ୍ଚିଛି, କହିଲେ ସାଙ୍ଗେ ସାଙ୍ଗେ ମେୱାର ଉପରେ ତୁ ଯୁଦ୍ଧ କର, ସେ ହମୀରକି ମାରିଦେ, ସେ ଅଜୟ ସିଂକି ତୁ ମାରିଦେ। କହିଲେ ଦୁଇଟା କଥା ଚିନ୍ତା କଲା ମୁଣ୍ଡ ଭିତରେ, କ'ଣ କରିବି କ'ଣ କରିବି। ଏଇ ଯେଉଁ ବିଧବା ଝିଅଟିକି ଘରେ ରଖିଥିଲେ, ସେତେବେଳେ ଥିଲା ବିଧବାକୁ ଦେଖିଲେ ମୋର ଯେମିତି ସଞ୍ଜୟ ଭାଇ କହିଲେ ସେ ତ ଅମଙ୍ଗଳ, ସେତେବେଳେ ମଧ୍ୟ ଥିଲା ଯେ ଆଲାଉଦ୍ଦିନ ଖିଲିଜିଙ୍କ ସମୟରେ ଯେ ବିଧବା ହେଉଛି ଅପବିତ୍ର, ବିଧବା ହେଉଛି ଅମଙ୍ଗଳ, ବିଧବାକୁ ଯଦି କେହି ଅନେଇବ ସିଏ ଘୃଣ୍ୟ ଚକ୍ଷୁରେ ତାକୁ ଦେଖୁଥିଲେ। ଇଏ ମାଲଦେବ କ'ଣ କଲେ ନା ଗୋଟିଏ ଚିଟାଉ ଲେଖିଲେ, ଗୋଟିଏ ପ୍ରସ୍ତାବ ଲେଖିକିରି ହମୀର ପାଖକୁ ପଠେଇଲେ। କହିଲେ ମୋ ଝିଅ ଗୋଟେ, ମୋ ଘରେ ଗୋଟେ ବିଧବା ଝିଅ ଅଛି ମଙ୍ଗଳମୁଖୀ, ତାକୁ ବିବାହ କରିବ, ନଚେତ୍ ମୋ ସହିତ ଯୁଦ୍ଧ କରିବ। ଦୁଇଟା ଅପସନ୍ ଦେଲେ। କହିଲେ ଠିକ୍ ଅଛି, ଯଦି ତା ଝିଅ ସହିତ ବିବାହର ବ୍ୟବସ୍ଥା କରିଛନ୍ତି ତ ବିବାହ ପାଇଁ ବ୍ୟବସ୍ଥା କରିବା, ଏହା ଚିନ୍ତା କଲେ। କିନ୍ତୁ ଅଜୟ ସିଂ ଏ କଥାରେ ରାଜି ହେଲେ ନାହିଁ। ସେ ଗୋଟେ ସାଙ୍ଗେ ସାଙ୍ଗେ ସଭା ଡାକିଦେଲେ। କହିଲେ ନା ନା, ଏମିତି ହେବନି। ଆରେ କେତେ ସାହସ ସେ ମାଲଦେବର, ଗୋଟିଏ ବିଧବା, ଗୋଟିଏ ଅମଙ୍ଗଳ, ଯିଏ ଅପବିତ୍ର, ଯିଏ ଥରେ ବିବାହ କରିକି ତା ଶରୀର ଅପବିତ୍ର ହେଇଯାଇଛି, ତା ମନ ଅପବିତ୍ର ହେଇଯାଇଛି, ଯେଉଁ ଅମଙ୍ଗଳୀ ଯାଉ ଯାଉ ସ୍ୱାମୀକି ଖାଇ ଦେଇଛି, ମୋର ଗୋଟିଏ ପୁତୁରା ଯିଏ ମେୱାରର ରାଜା, ତା ସାହସ କେମିତି ହେଲା? ସିଏ ତାର ହାତ ମାଗିଲା, କହିଲା ବିବାହ କରିବା ପାଇଁ। କିନ୍ତୁ ହମିରି ଟିକେ ଭାରି, ତାଙ୍କର ଚିନ୍ତନ ଭାରି ଭଲ। ସିଏ ସାଙ୍ଗେ ସାଙ୍ଗେ କହିଲେ, କ'ଣ ପାଇଁ କକା ଏମିତି କହୁଛନ୍ତି, କାହିଁକି? ହମିରି କ'ଣ କଲେ ନା, ସବୁ ସଭାର ଲୋକମାନେ ବସିଛନ୍ତି, କାକା ବସିଛନ୍ତି, ରାଜ ସଭା ବସିଛି, ତା ଭିତରେ କହିଲେ ବିଧବା କାହିଁକି ଅମଙ୍ଗଳ? ଯଦି ଗୋଟିଏ ପୁରୁଷ ଯଦି 5ଟା ବିବାହ କରିପାରୁଛି ଆଉ ସିଏ ପୁଣ୍ୟ କରିପାରୁଛି ବା ସିଏ ପୁଣ୍ୟ ହେଇପାରୁଛି, ତାର ଗୋଟେ ନାରୀ ତାର ସନ୍ତାନ ଜନ୍ମ ହେଇନି, ତା ପାଖରୁ ସ୍ୱାମୀ ଚାଲିଗଲା, ସିଏ ଅସହାୟ ହେଇଗଲା, ଏ ପୁରୁଷ ତାକୁ ଅମଙ୍ଗଳ କହିଦେବେ, ଏହାକୁ ମୁଁ ସ୍ୱୀକାର କରିପାରିବି ନାହିଁ। ତାପରେ ସେମାନେ କ'ଣ କଲେ? ଯେଉଁ ସଭା ବସିଛନ୍ତି, ସଭା ତ ପୁଣି କିଛି କହିବେ। ଆପଣମାନେ ବି ଭାବୁଥାନ୍ତୁ, ଇଏ ଯିଏ କହୁଛନ୍ତି ବିଧବା ଅମଙ୍ଗଳ ନୁହେଁ, ସତରେ କ'ଣ ସେୟା ଠିକ୍?